ତ ନେକ୍ସଟ ଚାପ୍ଟର ଆମେ କ'ଣ କରିବା ନା ଖେଡା ଆନ୍ଦୋଳନ। ଖେଡା ଆନ୍ଦୋଳନ କିପରି ସୃଷ୍ଟି ଥିଲା, ଗାନ୍ଧିଜୀଙ୍କ ଏଥିରେ ଭୂମିକା କ'ଣ ଥିଲା, ସେ ବିଷୟରେ କ'ଣ ଆଲୋକପାତ କରିବା। ତ ଷ୍ଟାର୍ଟ କରିବା କ'ଣ ନା ଖେଡା ଆନ୍ଦୋଳନ। ତ ଖେଡା ଆନ୍ଦୋଳନ କ'ଣ ଥିଲା ନା 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ନା 1918 ମସିହା କ'ଣ ଦୁର୍ଭିକ୍ଷ ଆସିଥିଲା, ଯେଉଁ ମରୁଡ଼ି ଆମେ କହୁଛେ, ତ ସେଇ ଯେଉଁ ମରୁଡ଼ି କ'ଣ ଗୁଜୁରାଟ ଜିଲ୍ଲା, ଗୁଜୁରାଟ ସ୍ଥିତ ମାନେ ଗୁଜୁରାଟ ରାଜ୍ୟର, ବର୍ତ୍ତମାନ ଯେଉଁ ଗୁଜୁରାଟ ରାଜ୍ୟରେ କ'ଣ ଖେଡ଼ା ଜିଲ୍ଲାରେ ସେତେବେଳେ କ'ଣ ଥିଲା, ଶସ୍ୟ ଉତ୍ପାଦନ କ'ଣ ବାଧାପ୍ରାପ୍ତ ହେଇଥିଲା। ତ ସେତେବେଳେ ଏକ ନିୟମ ଆସିଥିଲା କ'ଣ ନା ସେତେବେଳେ କ'ଣ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶରୁ କମ୍ ପରିମାଣ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବା ବ୍ୟବସ୍ଥା ଥିଲା। ତ କ'ଣ କରାଯାଇଥିଲା ନା ସେତେବେଳେ କ'ଣ ଯେଉଁ ଚାଷ କରାଯିବ ଏକ ଚତୁର୍ଥାଂଶ କମ୍ ହେଲେ ସେମାନେ କ'ଣ ରାଜସ୍ୱ ଦେବାରେ କ'ଣ ସେମାନଙ୍କର କୋହଳ କରାଯାଇଥିଲା। ତାପରେ କ'ଣ ହେଇଛି, କିନ୍ତୁ ଖେଡ଼ାମାନଙ୍କ ଠାରୁ କ'ଣ ହେଉଥିଲା ନା ଇଂରେଜମାନେ ପୂର୍ଣ୍ଣ ପରିମାଣରେ କ'ଣ ରାଜସ୍ୱ ଆଦାୟ କରୁଥିଲେ। ତ ଏଠି କ'ଣ ଅଛି, ଖେଡ଼ା ମାନେ ଚାଷୀମାନଙ୍କଠୁ ଇଂରେଜମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରି ବାଧ୍ୟ କରିବା ପାଇଁ ଗାନ୍ଧିଜୀ ଏହା ଭିତରେ କ'ଣ ସତ୍ୟାଗ୍ରହ କରିବା ଚାଷୀମାନଙ୍କୁ ସଂଗଠିତ କରିଥିଲେ। ତ ଯେହେତୁ ଇଂରେଜମାନେ ସେମାନଙ୍କର ପୂର୍ଣ୍ଣ ପରିମାଣ ରାଜସ୍ୱ ନେଉଥିଲେ, ତ ଗାନ୍ଧିଜୀ କ'ଣ ଏହା ଭିତରେ ସତ୍ୟାଗ୍ରହ ଆରମ୍ଭ କଲେ ଏବଂ କ'ଣ କଲେ, ଚାଷୀମାନଙ୍କୁ ସଂଗଠିତ କଲେ। ତାପରେ କ'ଣ ନା ଚାଷୀମାନେ ଖଜଣା ଦେବା ପାଇଁ କ'ଣ କଲେ, ଚାଷୀମାନେ ଖଜଣା ଦିଆଦେବାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ କ'ଣ କଲେ, ଏଥିପାଇଁ ସେ ଯେକୌଣସି ପରିମାଣ ଭୋଗିବାକୁ ପ୍ରସ୍ତୁତ ହେଲେ ବୋଲି ସେମାନେ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜମାନେ କ'ଣ କଲେ, ସରକାର ବିରୁଦ୍ଧରେ ବାଧ୍ୟତାମୂଳକ ରାଜସ୍ୱ ଆଦାୟ ନିବୃତ୍ତ ହେଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କଠାରୁ ଏହା ଆଦାୟ କଲେ। ସେମାନେ କ'ଣ କଲେ ନା ଯେହେତୁ ଗାନ୍ଧିଜୀ ଆନ୍ଦୋଳନ କଲେ, ତ ସେ କ'ଣ କଲେ ନା କେତେକ ଯେଉଁ ମାନେ ଯେଉଁମାନଙ୍କର ସାମର୍ଥ୍ୟ ଅଛି ସେମାନଙ୍କ ଠାରୁ କ'ଣ କଲେ, ଆଦାୟ କଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗ ଥିଲେ। ତ ସେଇ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ ଥିଲେ। ଆନ୍ଦୋଳନ ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ପଟେଲ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ତ ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଏଥିରେ ଆନ୍ଦୋଳନରେ କ'ଣ ସଫଳତାର ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର କ'ଣ ଅଧିବାସୀ କିଏ, ବର୍ତ୍ତମାନ ଅହମ୍ମଦାବାଦ ଯେଉଁ ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ ହେଲା, ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ଏହି ସମୟରେ କ'ଣ ସର୍ଦ୍ଦାର ବଲ୍ଲଭ ଭାଇ କ'ଣ ହେଲେ, ଗାନ୍ଧିଜୀଙ୍କ ଅନୁଗାମୀ ହୋଇଥିଲେ। ତ ଆମେ ଆରମ୍ଭ କରିବା ତାପରେ କ'ଣ, ତାପରେ ଆରମ୍ଭ କରିବା କ'ଣ ନା 3 ନମ୍ବର ମହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତ ଏଇ ଯେଉଁ ଅହମ୍ମଦାବାଦ ଯେଉଁ ଲୁଗା ଆନ୍ଦୋଳନ କ'ଣ ହେଇଥିଲା, କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ତ ଏଥିରେ କ'ଣ ହେଇଥିଲା, ସବୁ ଏ ବିଷୟରେ କ'ଣ ଆଲୋକପାତ କରିବା। ଚାଲ, କ'ଣ ଦେଇଛି ନା ଗୁଜୁରାଟର ଅହମ୍ମଦାବାଦ, ଓକେ, ଗୁଜୁରାଟର ଅହମ୍ମଦାବାଦ ଲୁଗା କାରଖାନା ଗୁଡ଼ିକ ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ନା କ'ଣ ସେତେବେଳେ କ'ଣ ହେଇଛି ନା ପ୍ଲେଗ୍ ମହାମାରୀ ଚାଲିଥିଲା। ତ ସେତେବେଳେ କ'ଣ ଗୁଜୁରାଟର ଆମର ଯେଉଁ ଅହମ୍ମଦାବାଦରେ ଲୁଗା କଳ ଥିଲା, ତ ମାଲିକମାନେ କ'ଣ କଲେ ନା ଶ୍ରମିକମାନେ ଯେଉଁ ଭତ୍ତା ପାଉଥିଲେ ପ୍ଲେଗ୍ ବୋନସ୍, ସେଆକୁ କ'ଣ ପ୍ରତ୍ୟାହାର କରିଦେଲେ। ତ ସେଠୁ କ'ଣ ଯେହେତୁ ପ୍ରତ୍ୟାହାର କରିଦେଲେ, ତ ସେଥିରେ କାମ କରୁଥିବା ଶ୍ରମିକ ଏବଂ ମାଲିକ ମଧ୍ୟରେ କ'ଣ ହେଲା, କଳହର ମାନେ ଝଗଡ଼ା ଆରମ୍ଭ ହେଲା। ତ ତାପରେ ଇଂରେଜ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ। ତ ସେଠାରେ ଯେଉଁ ଇଂରେଜ ଯେଉଁ ଥିଲେ କିଏ, ଆମର ଯେଉଁ ଜିଲ୍ଲାପାଳ ଥିଲେ, ଯେଉଁ ଆମେ ବର୍ତ୍ତମାନ କଲେକ୍ଟର କହୁଛେ, ତ ତାଙ୍କର ମାନେ ଅନୁରୋଧ କ୍ରମେ କ'ଣ ଗାନ୍ଧିଜୀ ସେଥିରେ କ'ଣ ହସ୍ତକ୍ଷେପ କଲେ। ଏଥିପାଇଁ ଏକ ଟ୍ରିବ୍ୟୁନାଲ ଗଠନ କଲେ। ତ ଗାନ୍ଧିଜୀ କ'ଣ ଯେହେତୁ ଗାନ୍ଧିଜୀକୁ ଯେତେ ଇଏ କରାଗଲା, ଗାନ୍ଧିଜୀ ଏକ ଟ୍ରିବ୍ୟୁନାଲ ଗଠନ କଲେ, ନିଯୁକ୍ତ କରି ତାଙ୍କର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଥିଲେ। ତ ଯେହେତୁ ଇଂରେଜ ଯେଉଁ ଜିଲ୍ଲାପାଳ ଗାନ୍ଧିଜୀକୁ ଅନୁରୋଧ କରିଥିଲେ, ଗାନ୍ଧିଜୀ ସେଠୁ କ'ଣ ସାଙ୍ଗେ ସାଙ୍ଗେ ଏକ ଟ୍ରିବ୍ୟୁନାଲ ଗଠନ କରିଥିଲେ ଏବଂ ଗଠନ କରି ତାଙ୍କ ଯେଉଁ ନିଷ୍ପତ୍ତି ଥିଲା, ତ ତାକୁ କ'ଣ ନିଷ୍ପତ୍ତିକୁ ଗ୍ରହଣ କରି ଉଭୟ ପକ୍ଷକୁ କ'ଣ କରିଥିଲେ, ରାଜି କରିଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି କରିଥିଲେ। କିନ୍ତୁ କ'ଣ ହେଲା ନା ଯେଉଁ ମାଲିକମାନେ କ'ଣ କଲେ, କିନ୍ତୁ ମାଲିକମାନେ କ'ଣ କଲେ, ଏଥିରୁ ଓହରିଗଲେ, ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି କଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରି ମାଲିକଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ତ କ'ଣ ହେଇଛି ନା ମାଲିକମାନେ କ'ଣ କଲେ ନା 20 ଭାଗ ବୃଦ୍ଧି କଲେ, ବୃଦ୍ଧି ଘୋଷଣା କଲେ, ମାନେ ତାଙ୍କ ଯେଉଁ ମଜୁରୀ ଯେଉଁ ବୃଦ୍ଧି ହେଉଥିଲା, ତ କ'ଣ 20 ଭାଗ କଲେ। ତ 20 ଭାଗ ଯେତେବେଳେ କଲେ, ତ ସେଇ ସମୟରେ କ'ଣ କଲେ ନା ଶ୍ରମିକମାନେ କ'ଣ କଲେ ନା ଶତକଡ଼ା 35 ଭାଗ କ'ଣ ମଜୁରୀ ବୃଦ୍ଧି ଦାବି ପାଇଁ ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ କ'ଣ ଗାନ୍ଧିଜୀ ଶ୍ରମିକମାନଙ୍କ ଅହିଂସା ଆନ୍ଦୋଳନ କରିବା ପାଇଁ କ'ଣ ପ୍ରବର୍ତ୍ତନ ଦେଇଥିଲେ, ପ୍ରବାହିଥିଲେ ଏବଂ ସେ କ'ଣ ଏହାର ନେତୃତ୍ୱ ମଧ୍ୟ ନେଇଥିଲେ।
ତ ତାପରେ କ'ଣ ହେଇଛି ନା, ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ତ ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତ ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସହମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧିଜୀଙ୍କ ଜନସାଧାରଣ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଥିଲେ। ତ ଏଇ ଯେଉଁ ଲୁଗା କାରଖାନା ହେଇଥିଲା, ତ ଏଥିରେ କ'ଣ ହେଲା ନା, ଗାନ୍ଧିଜୀ ସତ୍ୟାଗ୍ରହ ପ୍ରତି ଯେଉଁ କରିଥିଲେ, ଅହିଂସା ଭାବେ ଯେଉଁ ଆନ୍ଦୋଳନ କରିଥିଲେ, ତ ଏଥିରେ କ'ଣ ସେ ସକ୍ସେସଫୁଲ୍ ହେଲେ। ତ ଏହାଦ୍ୱାରା କ'ଣ ହେଲା, ଗାନ୍ଧିଜୀଙ୍କ ଜନସାଧାରଣଙ୍କ ମନରେ କ'ଣ ସତ୍ୟାଗ୍ରହ ପ୍ରତି ଆଗ୍ରହ ଓ ଶ୍ରଦ୍ଧା ସମ୍ମାନ ଆଣିଦେଇଥିଲା। ଏଇ ଯେଉଁ ସତ୍ୟାଗ୍ରହ ଗାନ୍ଧିଜୀ କରୁଥିଲେ, ତ ଏଇ ଯେଉଁ ଜିନିଷଟି ଇନସିଡେଣ୍ଟ ଘଟିଲା, ତ ଏହାଦ୍ୱାରା କ'ଣ ଲୋକମାନଙ୍କ ମନରେ କ'ଣ ନା ସତ୍ୟାଗ୍ରହ ପ୍ରତି କ'ଣ ଆଗ୍ରହ ଆସିଲା, ଶ୍ରଦ୍ଧା ଏବଂ ସମ୍ମାନ ଆଣିଦେଲା।